ନାଇଁ, ଭୁଲ ତ ମୁଁ ମାନୁଛି, ମୁଁ ତୋତେ ଗାଳି କରିବାଟା ମୋର ବି ଭୁଲ, ମୋର ଭୁଲ ନାହିଁ। ଏବେ ମୁଁ କଣ ନାଇଁ, ମୁଁ ସେ ବିଷୟ ଜାଣିନି। ଏବେ ମୁଁ କ'ଣ କରିବି, ସଲ୍ଭ କେମିତି କରିବି?
ଜୁହାର, ଜୟ ମା ସମଲେଇ। ଫେର୍ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଉ ଏକ ଭିଡ଼ିଓକୁ। ଆପଣମାନେ ଆମର ଚ୍ୟାନେଲରେ ଲୋୟର ସୁକ୍ତେଲ ଡ୍ୟାମର ଅନେକ ପ୍ରକାର ଭିଡ଼ିଓ ଦେଖିଛନ୍, ୟୁଟ୍ୟୁବରେ ମଧ୍ୟ ବହୁତ ପ୍ରକାର ଭିଡ଼ିଓ ଦେଖିଛନ୍, କିନ୍ତୁ ଆଜିର ଭିଡ଼ିଓଟା ଗୋଟେ ଖାସ୍ ଭିଡ଼ିଓ ଏ। ଏ ପ୍ରକାର ଭିଡ଼ିଓ ଆଗରୁ ବହୁତ କମ୍ ଦେଖିଥିବେ। ଆଉ ଯେନ୍ମାନେ ଦେଖିଛନ୍ ଏ ପ୍ରକାର ଭିଡ଼ିଓ, ସେମାନେ କମେଣ୍ଟ କରି କହୁନ୍ ଯେ ଆମେ ଏନ୍ତା ଭିଡ଼ିଓ ଆଗରୁ ଦେଖିଛୁ ବୋଲିକିରି। ଇ ଲୋୟର ସୁକ୍ତେଲ ଡ୍ୟାମ୍ ଉପରେ ଆଜି ଡିଟେଲ୍ସ କହେମା। ଏ ଡ୍ୟାମ୍ ତିଆରିରେ କାଣା କାଣା ହେଇଥିଲା, କେବେ ମଞ୍ଜୁର ହେଇଥିଲା, କେତେ ଟଙ୍କା ମଞ୍ଜୁର ହେଇଥିଲା, କେନ୍ତା କରି ଇ ଗାଁର ପାଖର ଲୋକମାନେ ଲଢ଼େଇ କରିଥିଲେ ଡ୍ୟାମ୍ ତିଆରି ଲାଗି, ଡ୍ୟାମ୍କେ ନେଇ ତିଆରି କରିଦଉଁ ବୋଲିକିରି କହୁଥିଲେ, ସେ କେନ୍ କେନ୍ ଗାଁ ଲଢ଼େଇ କରିଥିଲେ, ଆଉ ଏ ଡ୍ୟାମ୍ ତିଆରିରେ କେତେ ଖଣ୍ଡ ଗାଁର ଜମିନ, କେତେ ଏକର ଜମିନ ବୁଡ଼ିଛେ, କେନ୍ କେନ୍ ଗାଁକେ ପାଏନ୍ ଦିଆହେବା, ଆଉ କେତେ ଚାଷ ଜମିନକେ ପାଏନ୍ ଦିଆହେବା, କେତେ ଏକର ଜମିନ ଚାଷ ହେଇପାରବା, କେନ୍ ପ୍ରକାର କେନାଲରେ ପାଏନ୍ ଦେବାର୍ ଲାଗି ଯୋଜନା କରାହେଇଛେ, କେନ୍ କେନ୍ ଜିଲ୍ଲାର କେନ୍ ବ୍ଲକକେ ପାଏନ୍ ଦେବାର୍ ଲକ୍ଷ୍ୟ ଅଛେ, ଏସବୁ ଡିଟେଲ୍ ଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖାମୁ, କହେମୁ। ତ ଆଜିର ଭିଡ଼ିଓଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଏ, ମୂଳରୁ ଶେଷ ଯାଏ ଦେଖୁନ୍। ଆଉ ଏ ଭିଡ଼ିଓରେ କିଛି ବି ଇନଫର୍ମେସନ୍ ବା କିଛି ଜାନବାର୍ ଲାଗି ଯଦି ପାଇଲେ ବୋଲେ ଆଉ ଭଲ୍ ଲାଗଲା, ତାହେଲେ ନିହାତି ଭାବେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ଏବେ ତକ୍ ସବସ୍କ୍ରାଇବ୍ ନି କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରି ରଖୁନ୍। ଆଉ ଯେନ୍ମାନେ ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଛନ୍, ସେମାନଙ୍କୁ ଦିଲ୍ ସେ ଧନ୍ୟବାଦ ଆଉ ଆନ୍ତରିକ ନମସ୍କାର। ତ ଚାଲୁନ୍ ଯିମା ଆଜିର ଭିଡ଼ିଓ ଲୋୟର ସୁକ୍ତେଲ ଡ୍ୟାମ୍ ଉପରେ। ଇ ଲୋୟର ସୁକ୍ତେଲ ଡ୍ୟାମ୍ଟା 2001 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କର ବିରୋଧ ପାଇଁ, ଲୋକଙ୍କର ଅସୁବିଧା ଲାଗି ଇ କାମଟା ଆଗକେ ଯାଇ ନି ପାରଥାଇ। ଇ ପ୍ରକଳ୍ପ ପାଇଁ ପ୍ରଥମେ 200 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପରେ ପରେ ଏହାର ମୂଲ୍ୟ 2000 କୋଟି ଟଙ୍କାରେ ପହଞ୍ଚିଥିଲା। ପ୍ରକଳ୍ପର କାର୍ଯ୍ୟ ପ୍ରଥମେ 2013 ମସିହାରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାପରେ 2018 ମସିହା ପର୍ଯ୍ୟନ୍ତ ଲୋକଙ୍କର ବିରୋଧ ଲାଗି କାମଟା ବନ୍ଦ ହେଇଯାଇଥିଲା, କାମ ହେଇନି ପାରୁଥାଏ। ଏ ଡ୍ୟାମ୍ ପାଇଁ ପ୍ରାୟ 29ଟି ଗାଁ ଏବଂ 14,000 ପରିବାର ବିସ୍ଥାପିତ ହେଇଛନ୍। ଏ ଡ୍ୟାମ୍ ପାଇଁ 4600 ଏକର ସାଧାରଣ ଜମିନ ଏବଂ 583 ଏକର ଜଙ୍ଗଲ ଜମିନ ବୁଡ଼ି ଯାଇଛେ। ଇ ଲୋୟର ସୁକ୍ତେଲ ଡ୍ୟାମର ଲମ୍ବା ହଉଛେ, ଆମର ହିଡ଼ର ଯେନ୍ ଆରଟା ଲମ୍ବା ହଉଛେ 1155 ମିଟର ଆରୁ ଉଚ୍ଚତା ହଉଛେ 30 ମିଟର। ଏଥିରେ 255 ମିଟର ବିଶିଷ୍ଟ ଷ୍ଟିଲ୍ we ଲାଗିଛେ। ଡ୍ୟାମର ଦୁଇ ସାଇଡ଼ରୁ ଦୁଇଟା କେନାଲ କରାଯିବା ବୋଲିକିରି ଲକ୍ଷ୍ୟ କରାଯାଇଛେ। ଆଉ ଗୋଟିଏ କେନାଲର ଲମ୍ବା 24 କିଲୋମିଟର ଆଉ ଅନ୍ୟଟିର ଲମ୍ବା 11 କିଲୋମିଟର କରବାର ଲକ୍ଷ୍ୟ ଅଛେ। 2024 ମସିହାରେ କାମଟା ସମ୍ପୂର୍ଣ୍ଣ କରବାର ଲୋକଙ୍କର ଆଶା ଅଛେ ଆଉ ସରକାର ମଧ୍ୟ କର୍ମୁ ବୋଲିକିରି ଲକ୍ଷ୍ୟ କରିଛନ୍। ତ ଦେଖୁଁ, 2024 ମସିହା ତକ୍ ଏ ଡ୍ୟାମ୍ଟା ସମ୍ପୂର୍ଣ୍ଣ ହେଇପାରଛେ କି ନାଇଁ ହେଇପାରବା। ଏ ସୁକ୍ତେଲ ଡ୍ୟାମ୍ର ପ୍ୟାନ୍ରେ 51,000 ହେକ୍ଟର ଜମିନ ଜଳସେଚନ ହେଇପାରବା। ଖୋଲା କେନାଲରେ ପ୍ୟାନ୍ ଯୋଗେଇଥିଲେ ହାରାହାରି 24,000 ହେକ୍ଟରକେ ପ୍ୟାନ୍ ଯୋଗେଇ ହେଇଥିତା, କିନ୍ତୁ ତାହା କରା ନଯାଇ ଅଣ୍ଡର ପାଇପ୍ ଲାଇନ୍ରେ ପ୍ୟାନ୍ ଯୋଗାବାର ଲାଗି ନିର୍ଣ୍ଣୟ କରାଯାଇଛେ। ଆଉ ତାର ବଦଲେ ଯେନ୍ 24,000 ହେକ୍ଟର ଜମିନ ଖୋଲାଥିନ୍ ପ୍ୟାନ୍ ହେଇଥିତା, ଏଇଟା 51,000 ହେକ୍ଟର ଜମିନକେ ପ୍ୟାନ୍ ଦେଇପାରବେ ସରକାର। ତ ସୋନପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର 51,000 ହେକ୍ଟର ଜମିନକେ ପ୍ୟାନ୍ ଦିଆହେବା ଚାଷ କରବାର୍ ଲାଗି ଚାଷୀମାନଙ୍କୁ। ଲୋଇସିଙ୍ଗା ବ୍ଲକ ଏବଂ ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳ, ସୋନପୁର ଜିଲ୍ଲାର ତରଭା, ପୁଇତଲା ଲୋୟର ସୁକ୍ତେଲ ଡ୍ୟାମର ପ୍ୟାନ୍ ଲାଗ୍ବା ଆଉ ଚାଷ ଜମିନକେ ଚାଷ ହେବା। ବଲାଙ୍ଗୀର ଜିଲ୍ଲାର ଏବଂ ସୋନପୁର ଜିଲ୍ଲାର ଯେନ୍ ଚାଷୀ ଭାଇମାନଙ୍କୁ ପ୍ୟାନ୍ ଲାଗ୍ବା, ସେମାନେ ଯେନ୍ ଚାଷ କାମ ପାଇଁ ବର୍ଷାର ଉପରେ ନିର୍ଭର କରୁଥିଲେ, ସେଟାରୁ ସେ ଅସୁବିଧାଟା ନି ହୁଏନ। ବର୍ଷା ନି ହେଲେ ବି ଚାଷ କରିପାରବେ। ଇହାଦେ ଏଇ ଡ୍ୟାମ୍ର ପ୍ୟାନ୍ରେ ଚାଷ କାମ କରିପାରବେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାକେ ପିଇବାର ପ୍ୟାନ୍ର ବି ସୁବିଧା କରାଯିବା। ଲୋୟର ସୁକ୍ତେଲର ଡ୍ୟାମ୍ର କାମ ପ୍ରାୟ 80ରୁ 90% କାମ ସରିଗଲାନ ଆଉ ବହୁତ କମ୍ କାମ ଅଛେ। ଇ ଲୋୟର ସୁକ୍ତେଲ ଡ୍ୟାମ୍ ବହୁତ ସ୍ପିଡ଼ରେ କାମ ଚାଲିଛେ ଡ୍ୟାମ୍ ଶେଷ କରବାର୍ ଲାଗି।
ମିଶିବନି, ଟେକା କରିବ ଆଣିବ।
ଦେଖୁନ୍ କେନ୍ ପ୍ରକାର କାମ ମାନେ କରୁଛନ୍, ଆଗକେ ଦେଖୁଛୁ। ଇ ଡ୍ୟାମ୍ରେ ଏବେ ତ ପାଏନ୍ ନାଇଁନ, ବହୁତ ଶୁଖି ଯାଇଛେ ଆଉ କାମ ବି ଜୋରଜାର ଚାଲିଛେ। ଦେଖୁନ୍, ଇନ ଭୁଲ ଭାଲ ଯଦି ଟିକେ ଯଦି ହଉଛେ ବୋଲେ କେନ୍ତା ତାଗିଦ କରୁଛନ୍ ଇଞ୍ଜିନିୟର ମାନେ, ଜେଇ ମାନେ। ଦେଖୁନ୍, ଯେଉଁମାନେ କାମ କରୁଛନ୍ ତା ଶୁନୁନ୍ କାଣା କହୁଛନ୍ ଯେ ଇନ।
ଲୋକ ତ ବୋଲି।
ଆଜ୍ଞା, ଗୋଟେ ତ ଭୁଲ ହେଇଯାଇଛି, ଟିକେ ଆସ।
ଭୁଲ ହେଲେ ମୁଁ କଣ କରିବି? ମିଶିବନି ଏଇଟା, ଭାଙ୍ଗିକି କର ଆଉଥରେ। ନାଇଁ ନା, ମତେ କିଛି କହ ନା, ତୁ ଭାଙ୍ଗିକି କର। ନାଇଁ ନାଇଁ, ଏବେ କଣ କରିବି? ଏବେ ସଲ୍ଭ ନାଇଁ ନା, ଭୁଲ ତ ମୁଁ ମାନୁଛି, ମୁଁ ତୋତେ ଗାଳି କରିବାଟା ମୋର ବି ଭୁଲ, ମୋର ଭୁଲ ନାହିଁ। ଏବେ ମୁଁ କଣ, ନାଇଁ ନା, ମୁଁ ସେ ବିଷୟ ଜାଣିନି। ଏବେ ମୁଁ କଣ କରିବି? ସଲ୍ଭ କେମିତି କରିବି? ମିଶିବନି, ଭାଙ୍ଗେ, ମିଶିବନି। ନାଇଁ ନା, ମୁଁ ତୋ ଗୋଡ଼ ଧରିଛି।
ଇହାଦେ ଲୋୟର ସୁକ୍ତେଲ ଡ୍ୟାମ୍ଟା ଗୋଟେ ଜୀବନ ପାଇଛେ, ଯେନ୍ଠାନେ ଅଧା ଦିନ ପାଏନ୍ ରହୁଥିଲା, ଯେନ୍ ସୁକ୍ତେଲ ନଦୀରେ ଯେନ୍ ଅଧା ଦିନ ପାଏନ୍ ରହୁଥିଲା, ଅଧା ଦିନ ଶୁଖି ଯାଉଥିଲା, ବର୍ଷ ସାରା ପାଏନ୍ ନାଇଁ ରହୁଥି, ସେଠାନେ ବର୍ଷ ସାରା ପାଏନ୍ ରହେବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରୁନ୍, ଆଉ ଯଦି ଭଲ୍ ଲାଗଲା ନିହାତି ଭାବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରୁନ୍। ଆଜି ଏତ୍କି ରଖମା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।